ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିକନ ବ୍ଲଗର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହିତ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନଟିକୁ ମନେ ରଖିବା ପାଇଁ ଶିଶୁ ଦିବସ ରୂପେ ନଭେମ୍ବର 14 ତାରିଖଟିକୁ ପାଳନ କରାଯାଉଛି। ତା ସହିତ ପୁଣି ଏକ ଖୁସି ଖବର ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ 1 ଇୟର୍ କମ୍ପ୍ଲିଟ୍ ହେଉଛି। ଆମେ ବର୍ଷକ ଭିତରେ ଆମେ ଯେତିକି ଭିଡ଼ିଓ ଛାଡ଼ିଛୁ, ଆପଣମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଉଛନ୍ତି। ଆମେ ମଧ୍ୟ ଆଗକୁ ବହୁତ ବହୁତ ଭିଡ଼ିଓ ଛାଡ଼ିବୁ। ଆପଣମାନେ ସେମିତି ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ ଦେଇଥାନ୍ତୁ। ଆପଣଙ୍କର ଭଲ ପାଇବା, ସପୋର୍ଟ ସକାଶେ ଆମେ ବହୁତ ଦୂରକୁ ମଧ୍ୟ ଆଗକୁ ଆଗେଇଛୁ।
ତ ସାଙ୍ଗମାନେ ଦେଖିଲେ, ସିପୁ ତ କହୁଥିଲା ଏବେ କି ଆଜି ଶିଶୁ ଦିବସ। ସେ ଆପଣମାନଙ୍କୁ ଜଣେଇଲା, ଶିଶୁ ଦିବସ ଶୁଭେଚ୍ଛା ଶୁଭକାମନା ଜଣେଇଲା। ମୁଁ ବେଶୀ କିଛି ଜଣାଉନାହିଁ, କାରଣ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ତା ସହିତ ଆମ ଚ୍ୟାନେଲର ଆଜି 1 ଇୟର୍ କମ୍ପ୍ଲିଟ୍ ହେଉଛି। ତ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଆଜି ଯେଉଁ ଭିଡ଼ିଓଟା ଆମେ କରିବାକୁ ଯାଉଛୁ କି ସେଇଟା ଆମ ଚ୍ୟାନେଲରେ ଆଗରୁ କିଛି ପଡ଼ିନି ଏମିତି। ସେଇଭଳିଆ ନିଆରା ଭିଡ଼ିଓ ଆଜି ଗୋଟେ ତିଆରି କରୁଛୁ। ଆମେ କୌଣସି ନୂଆ ଜାଗାକୁ ବୁଲିବା ଯାଉନୁ କି କୌଣସି ଜାଗାକୁ ଯାଉନୁ। ଆଉ ଆମ ମାନେ ଭିଡ଼ିଓର, ଆପଣ ଭିଡ଼ିଓଟାକୁ ଦେଖିବେ, କୌଣସି କିଛି ମାନେ ସେମିତି ଆମର ମାନେ ସୁଇଙ୍ଗ କିଛି ନାହିଁ ଆମ ଭିଡ଼ିଓରେ। ଆପଣ ପୁରା ରିଅଲ୍ ଜିନିଷଟା ଆମେ ଆପଣମାନଙ୍କୁ ଦେଖେଇବୁ ଆଜି। ଭିଡ଼ିଓଟା ନିହାତି ଗୋଟେ ଭଲ ଲାଗିବ ଆପଣମାନଙ୍କୁ। ତ ଆଜି ଆମେ କ'ଣ ହେଇଛି କି ଆମେ ତ ବିକନ ବ୍ଲଗର, ଆମେ ବି ଯାଉଛୁ। ତା ସହିତ ଆମର ଗୋଟେ ଗାଁରେ ଗୋଟେ ଆମେ ଟିମ୍ ଅଛି, ଆମେ ଯେଉଁଟାକି ଆମେ ସୋସିଆଲ ୱାର୍କ କରୁ। ଆମେ ମିଶନ କର୍ମ ବୋଲି ସେ ଆମର ସେ ଗ୍ରୁପ୍ ଗୋଟେ ଆମେ କରିଛୁ। ତା ଆମେ ସେମାନେ ମିଶିକି ସେ ଭାଇମାନଙ୍କୁ କହିଲି, ଆଜି ଶିଶୁ ଦିବସରେ ଆମେ କିଛି ପିଲାମାନଙ୍କୁ ଯାଇକରି କିଛି କିଛି ଆଜି ଆମେ ସାହାଯ୍ୟ କରିବୁ, କ'ଣ କରିବୁ, ଏମିତି ଗୋଟେ କଥାବାର୍ତ୍ତା ହେଲୁ। ତା ସହିତ ବାହାରିଲା। ତ ଆପଣମାନଙ୍କୁ ସେଇ ଜିନିଷଟା ଆମ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବେଶୀ କିଛି କହୁନାହିଁ, କାରଣ ବେଶୀ କିଛି କହିଲେ ଲେଟ୍ ହେଇଯିବ। ଆମେ ଯାଇକି ସେ ଜାଗାକୁ ଯିବୁ ଆଉ ସେ ଜାଗାରେ ପହଞ୍ଚିକି ସେ ଜାଗାରେ ଆମେ ଯାଇକି ଆପଣମାନଙ୍କୁ ଯାହା ବି କରିବୁ, ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜାଣିଛ ନା ଜାଣିନ?
ଇଏ ମହାତ୍ମା ଗାନ୍ଧୀ ଟି? କିଏ? ତାଙ୍କ ନାଁ କ'ଣ?
ଜବାହରଲାଲ ନେହେରୁ ହେଲା ତାଙ୍କ ଜନ୍ମଦିନ ଆଜି। ତ ତାଙ୍କ ଜନ୍ମଦିନକୁ ଆମେ କ'ଣ କରିବା? ଶିଶୁ ଦିବସ ବେଳେ ସମସ୍ତେ ଇଏ କରନ୍ତି, ପାଳନ କରନ୍ତି। ତ ଆମେ ଆଜି ସେଇଟାକୁ ଆସିକି ଏଇଠି ଆମେ ଯୋଉ ମୁଁ ଡାକିଥିଲି ଦି ତିନି ଜଣ ଆମର ସାର୍ ଆସିଛନ୍ତି, ସେମାନେ ସାଙ୍ଗେ ମିଶିକି ଆମେ ଶିଶୁ ଦିବସଟା ଏଇଠି ପାଳନ କରିବା ହେଲା। ତ ସେମିତି ଟିକେ ଧୂପ ଏଠି ତମେ ଲଗେଇକି ଇଏ କର। ଓକେ, ଧୂପଟା ଫୁଲଟା ସେ ଜଣ ପିଲା ଆମେ ଡାକିଲେ ଏମାନେ ବି ଦେବେ। ଠିଆ ଚାଲ ଏଇଠିକି। ପାଣି ଦେ। ଗୋଟେ ଧରୁଛ। ଫୁଲ ଦିଅ ଏଠି। ସବୁ କଥା ସବୁ କଥା ଦିଅ ଏଇଠି। ତମେ ସେମିତି ଗୋଟେ ଧୂପ ଏଠି ତାକୁ ଦିଅ।
ଦିଅ। ହଁ।
ଏଇଠି ସେଇଠି ଧନ୍ୟବାଦ। ହଁ। ତାହେଲେ କ'ଣ ଆଜି ମାନେ କିଛି ଗୋଟେ ଆମେ ଇଏ କରିଥିଲେ, କ'ଣ କହିଲ, ମାନେ ସବୁ ପ୍ରୋଗ୍ରାମ ରଖିବା ଚିନ୍ତା କରିଥିଲେ। ମାନେ କ'ଣ କି ମୁଁ ଭାବୁଥିଲି, ଯେଉଁ କହିନଥିଲି ଆଗରୁ ସବୁ ଗୀତ ଗୀତ ଓଡ଼ିଆ ଆମ ସବୁ କ'ଣ କରିବା, ଗୀତ ହେରିକା ସବୁ ରଖିବା ବୋଲି ପ୍ରୋଗ୍ରାମ ହେଇଥିଲା। କିନ୍ତୁ ବର୍ଷା ସକାଶେ କ'ଣ ହେଲା, ବର୍ଷା ହେଉଥିଲା ବୋଲି କିଛି ରଖିହେଲାନି। ତଥାପି ତମମାନେ ଗୋଟେ ଗୋଟେ ଗୀତ ଗାଇଲେ ମୁଁ କହିଥିଲି ନା କହିନଥିଲି?
ଗୋଟେ ଗୋଟେ ହଉ ହେଲା। ହଁ, ସେମାନେ ସବୁ ଗୀତ ଗାଇବେ ବୋଲି କହିଥିଲେ। ମୁଁ ତାଙ୍କୁ କହିଥିଲି ଆଗରୁ, ମୁଁ ରେଡି ହେଇକି ଥିବ, ଯିଏ ଗା କି ନ ଗା।
ନେହେରୁଙ୍କର କଣ ଜନ୍ମଦିନ? ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳିତ କରାଯାଏ। ବୁଝିପାରୁଛ ନା ନାଇଁ? ଆଜି କାହା ଜନ୍ମଦିନ?
ବ୍ୟାଗ ରଖିଦିଅ, ବ୍ୟାଗ। ତ ଗୀତ ସେମାନେ ଗୋଟେ ଗୋଟେ ଆଜି ଗାଇବେ, ତାପରେ ଆମେ ଆଣିଛେ ଯୋଉଟା ଦେବା, ତାପରେ ଇଏ କରିବା ହେଲା ଜଲ୍ଦି।
ଦେଖି ମାମା, ତମେ ଛିଡ଼ା ହେଲ।
ସେ ଭଲ ଗୀତ ଗାଇବେ।
ଛିଡ଼ା ହୁଅ। ତମ ନାଁ କଣ? ଆଚ୍ଛା, କୋଉ ସ୍କୁଲରେ ପଢୁଛ? କୋଉ ଶ୍ରେଣୀ? ଆଚ୍ଛା, ହଉ। ଗୋଟେ ଦେଶଭକ୍ତ ଗୀତଟେ ଗାଇଲ। ଯୋଉ ଗୀତ ଜାଣିଛ, ସେ ଗୀତଟେ ଗାଅ।
କଣ ଦେଖି?
ନାଇଁ, ଜାଣିଛନ୍ତି, ଜଲ୍ଦି।
ବୋଲେ ଜୋର ବୋଲୁ।
ସେ ଗଲା ଯୋଉଦିନ ତତେ ଦେଇଦେଲି, ଦେଇଦେଲି, ଦେଇଦେଲି ସେଇଦିନ। ତୁରେ ତୁରେ ଚାଲିଲେ ଝୁଲି ତୁ ଚାଲି ଯାଉଥିଲୁ ସିଂହ ଭଳି ଗଭୀର ଏମିତି ସ୍ୱଭାବ ଦେଲୁ ଯୋଡ଼ି, କେମିତି ଯିବିରେ ତତେ ଛାଡ଼ି?
ଯେତିକି ଆସିଛି ଠିକ୍ ଆଉ କାହାକୁ ଆସିଛି କାହାକୁ? ଆଉ ବି ଗୋଟେ କହ। ସିଧା ସିଧା ଟିକେ।
ମା ତାରିଣୀ।
ହସନି କେହି।
ଦୁଃଖ ନାଚିବୁ ତୁଲୁ ମନକୁ ଜନି, ମାକୁ ଦୟା ନାହିଁ, ମାର ସୀମା ନାହିଁ, ମା ଭାଗ୍ୟ ତାରିଣୀ।
ଗାଇବ ସମସ୍ତେ।
ଯୋଉମାନେ
ଏତିକି ଆସିଲା ଯେ ହସ୍ପିଟାଲରେ ଗୋଟେ ଗୋଟେ ଗୀତ ଗାଇଦବ କି? ଆସିବ ଟି ତମେ ଆସ। ଆରେ ତମ ସିଏ ଆସି ଯୋଉ ସାଙ୍ଗ ତ ଆସିନି। ହଁ, ଆଗରୁ କହିଥିଲେ ହେଇଥାନ୍ତା ନାଇଁ? ହଁ।
ପଡ଼େ ପଲଙ୍କ ନିଦ ନାହିଁ ଆଖିରେ ଆଖିରେ, ନିଦ୍ରା ଯେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କଥାରେ ମୋ କାନେ ପଥରେ ଏମିତି ହୁଏ ସାଥୀ କିହା ପ୍ରେମରେ ପଡ଼ିଗଲୁ।
ଆଉ କିଏ ଆଗକୁ ଆସିବ? ଯାହା କହୁଛ ଜୋରେ।
ଜବାହରଲାଲ ନେହେରୁଙ୍କ ଆଜି ଜନ୍ମଦିବସ।
କାହା ଜନ୍ମଦିନ ଆଜି?
ତାଙ୍କ ଜନ୍ମଦିବସକୁ ଆମେ କଣ ଶିଶୁ ଦିବସ ଭାବରେ
ପାଳନ କରୁଛେ।
କହୁନ କହୁନ।
ଜବାହରଲାଲ ନେହେରୁ କିଏ? ଆମ ପ୍ରଥମ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ।
ଆମ ଦେଶର ନାଁ କଣ ପିଲେ? ଆମ ଦେଶର ନାଁ କଣ?
ଭାରତ। ଆରେ ଆମେ ସମସ୍ତେ ଭାରତୀୟ ଟି?
ସମସ୍ତେ ଆମେ କଣ ରହୁଛେ? କୋଉଠି ରହୁଛେ? ଭାରତରେ ରହୁଛେ। ଆମ ରାଜ୍ୟ ନାଁ କଣ କହିଲେ ସବୁ?
ଆମ ରାଜ୍ୟ ନାଁ କଣ?
ଆମେ ସବୁବେଳେ କଣ ହଉଛି କି ଆମେ
ତମେ ପାଠ ପଢ, ମେନ୍ ଉଦ୍ଦେଶ୍ୟ ତମର କଣ? ପାଠ ପଢ। ଯାହା ପେନସିଲ ହଉ, ରବର ହଉ, କଲମ ହଉ, ଯାହା ଖାତା ଫାତା ଦରକାର ହବ, ଲୋକ ଯଦି ସାର୍ଙ୍କୁ କହିବେ, ଠିକ ଅଛି।
ଲୋକ ଯଦି ସାର୍ଙ୍କୁ କହିବେ।
ଆମ ଦ୍ୱାରା ଯେତିକି ହବ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ ଆଉ।
ନା, ମୁଁ କଣ ହେଇଛି, ସେଥିପାଇଁ ତ ମୁଁ ଆସି ତାଙ୍କୁ ଗୋଟେ ଏଠି ଗୋଟେ ଆମେ ଏଠି ବସିକି ଆମେ କ୍ଲାସଟେ ଇଏ ହଉଛି ନା ହଉନି?
ଯାହା ହଉ, ଲୋକ ଯେତିକି ବହୁତ ଲୋକ ସାର୍ଙ୍କୁ ବହୁତ ଧନ୍ୟବାଦ।
ଯେତିକି ବେଳେ ଆସୁଛି ସୁବିଧା ଅସୁବିଧା ରହିଯାଉଛି ମୋର ଟିକେ। ମୁଁ ତ କହିଛି ତାଙ୍କୁ, କହିଥିଲି।
ମାନେ ଆଜି ଆପଣମାନଙ୍କୁ ତ ଦେଖେଇଲୁ ଏ ଭିଡ଼ିଓ ପୂର୍ବରୁ ତ ଦେଖିଲେ ଭିଡ଼ିଓରେ ଆମେ ଶିଶୁ ଦିବସଟା ଯେମିତି ପାଳନ କଲୁ। ସେ ଆମ ଯେଉଁ ଗାଁଟାକୁ ଯାଇଥିଲୁ, ସେ ଆମ ପାଖରେ ସେ ଗାଁ, ସେ ଗାଁରେ ଯାଇକି ଆମେ ଶିଶୁ ଦିବସଟା ସେଠି କିଛି ପିଲାଙ୍କୁ ନେଇକରି, ସେଠି ବହୁତ ନିଡି ପିଲା ବି ଅଛନ୍ତି ଆଉ ସେମାନଙ୍କର ମାନେ ଶିକ୍ଷାଗତ ବହୁତ, ସେମାନେ ବହୁତ କମ୍, ମାନେ ତାଙ୍କ ଶିକ୍ଷା ବହୁତ କମ୍ ଅଛି, କାରଣ କରୋନା ସମୟରେ ସ୍କୁଲ ବନ୍ଦ ରହିଲା, ବହୁତ ପ୍ରକାର ପ୍ରୋବ୍ଲେମ୍, ସେ ଭିତରେ ସେମାନେ ରହିଗଲେ। ତା ସହିତ ଆଜି ଆମେ ଚାହିଁଲୁ ସେ ଜାଗା, କାରଣ ମୁଁ ସେ ଜାଗାକୁ ଆଗରୁ ଯାଇକି ସେ ଜାଗାରେ କିଛି କିଛି ପିଲାଙ୍କୁ ପଢ଼େଇଛି, ଆଉ ସେଇଥିପାଇଁ ମୁଁ ଚାହିଁଲି ସେ ଜାଗାରେ ଯାଇକି ଆମେ ତାଙ୍କର ଶିକ୍ଷା ମ୍ୟାଟେରିଆଲ୍ ଯାହା ବି ଦରକାର, ଷ୍ଟଡ଼ି ମ୍ୟାଟେରିଆଲ୍ ତାଙ୍କୁ ଦେବା। ତା ସହିତ ଆମେ ବି ଯାହା ଆଜି ଆମେ ଆଣିଥିଲୁ ବି, ଯେଉଁ ପିଲାମାନଙ୍କ ଦରକାର ସ୍ଲେଟ୍ ଥିଲା ତାଙ୍କୁ ସ୍ଲେଟ୍ ଦେଇଥିଲୁ, ଯାହାର ଖାତା ଦରକାର ଥିଲା ଖାତା ବି ଦେଇଥିଲୁ, ଏଇଭଳିଆ କି ଜିନିଷ ଆଜି ସବୁ ଦେଲୁ। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଆମର ଏ ଭିଡ଼ିଓଟା କୌଣସି ମାନେ ଉଦ୍ଦେଶ୍ୟମୂଳ ଭାବରେ ନାହିଁ, କାରଣ ଆମେ ଚାହୁଁନୁ ଯେ ଏ ଭିଡ଼ିଓ ମାଧ୍ୟମରେ ଆମେ କାହାକୁ କିଛି ଶୋ କରିବୁ। ସେଥିପାଇଁ ଆମେ ଯାହା ବି କରୁଛୁ, ମାନେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଯଦି ଏଇ କାମ ଦ୍ୱାରା ଆପଣମାନଙ୍କର ଯଦି ଆପଣ ମାନେ ଆପଣ ଭିତରେ ଯଦି ଆଉ ଟିକେ ମାନବିକତା ଥିବ କି ଆପଣ ଯଦି ଚିନ୍ତାଧାରା ଆଉ ଟିକେ ଭଲ ଥିବ, ତାହେଲେ ଆପଣମାନେ ବି ସେମିତି କିଛି ପିଲାଙ୍କୁ ସାହାଯ୍ୟ କରିବେ। ତ ଆମେ ସେମିତି କୌଣସି ଉଦ୍ଦେଶ୍ୟମୂଳ ଭାବରେ କରିନାହୁଁ ଭିଡ଼ିଓଟାକୁ, ମୁଁ ଜଣାଇ ଦେଉଛି ପୁଣି ଥରେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କର ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ପୁଣି ସେୟାର କରିବେ। ଆଜି ତ 1 ଇୟର୍ କମ୍ପ୍ଲିଟ୍, ତା ସହିତ ବି କିଛି ଆମର ମାନେ ଆମେ ତ କିଛି ସେଲିବ୍ରେସନ୍ ନାହିଁ, କିନ୍ତୁ ଠାକୁରଙ୍କୁ ଡାକୁଛି ଆମ ଏମିତି ଆମ ଚ୍ୟାନେଲ୍ ଆଗକୁ ଆଗକୁ ମାଡ଼ି ଚାଲୁ, ଆପଣମାନେ ଏମିତି ଆମକୁ ଭଲ ପାଇ ଦିଅନ୍ତୁ। ତା ସହିତ ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ ଆମ ଚ୍ୟାନେଲ୍ କେମିତି ଟିକେ ଅଗ୍ରଗତି ହେବ। ଆଉ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଏଇ କାମଟି ଆପଣଙ୍କର ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କମେଣ୍ଟରେ ଏଇଟା ବି ଜଣାନ୍ତୁ, ଯଦି ଆଉ କିଛି ଆମେ କରିପାରିବୁ କି କରିପାରିଥାନ୍ତୁ ଏଇ ଭିଡ଼ିଓ ମାନେ ଏଇ ଯେଉଁ କାମ ଭିତରେ, ତାହେଲେ ଆମକୁ ଜଣାଇଲେ ଆମେ ଆହୁରି ଖୁସି ହେବୁ। ଆମେ ପିଲାଙ୍କ ପାଇଁ ପୁଣି ଆଉ କିଛି ନୂଆ କାମ କିଛି କରିବୁ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।